ତ ଆମର ଏଇଟା ପେଟିସ୍ ଆଣିକି ନେଇକି ଆସିଲେ ଶ୍ରୁତି ଆଉ ବାପା। ତାପରେ ଏ ଦୁଇ ଜଣ ଯାକ ଖାଉଛନ୍ତି, ମୋତେ ଦଉନାହାନ୍ତି। ମୋତେ ଟିକେ ଦିଅ, ମୋତେ ଖୁଆଇଦିଅ ଟିକେ ଶ୍ରୁତି ମାମା। ଦେ ଟିକେ, ମୋତେ ଖୁଆଇଦେ। ଖୁଆଲୋ ଚେପ, ଖୁଆ ମୋତେ ଟିକେ। ମୋ କାନ ପୀଡ଼ା ହଉଛି ଲୋ, ଦେ ଟିକେ। ତୁମେ ଖାଇବନି?
କାହିଁକିନା ଭିତରେ ଫେର ଇଏ ଥିବା, ଏଟା ନରମ ନରମ ଲାଗୁଛି ନା, ଭିତରେ ଫେର ଥିବା।
ହଁ, ଜାଣିଲି।
ନା ନି କର, ରଖ।
Tasty, tasty.
ନା।
କିନ୍ତୁ ମୋତେ ଖୋଲା ତ ଦେଖି ଆଉଥରେ ଏମିତି ଖାଲି ଟିକେ। ଟେଷ୍ଟି ଟେଷ୍ଟି। ମୋତେ ଟିକେ ମୋତେ ଦଉନି। ଦିଅ ମୋତେ ଦିଅ। ଟମାଟୋ ସସ୍ ଅଛି, ମୁଁ ହିଁ ଖାଇବିନି ଆଉ ତମେ ଖାଇବ? ଦିଅ ଟିକେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖୁଆଇଦିଅ, ଆଉ ଟିକେ। ତ ଦେଖନ୍ତୁ, ମୋତେ ଦଉନି ଶ୍ରୁତି ମାମା ଖାଇବା ପାଇଁ, ଏକା ଏକା ଖାଇଦଉଛି। ଦିଅ ଆଉ ଟିକେ, ଆଉ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାନେ ଏତେ ସାରା ଅଳିଆ ହେଇକି ଅଛି ଆଉ ମାନେ ବହୁତ ଦିନ ହେଲାଣି ସଫା କରିବା ପାଇଁ ଟାଇମ୍ ମିଳିନି। ଆଉ ତ ଆମର ପୁଣି ଦିୱାଲି ଯେହେତୁ ଆଗକୁ ଅଛି, ପୂଜାପୂଜି ଘରେ କରିବାର ଅଛି, ତ ସବୁ ମାନେ ଏଗୁଡ଼ା ସଫା କଲେ ଯାଇକି। ଆଉ ଏଇଟା କ'ଣ ରସୁଣ ଆଉ ତେଲର ଗୁଡ଼ା ଯେବେ ମୋର କାନ ଆକ୍ଚୁଆଲି ଫୁଡ଼େଇଛି, ଯେହେତୁ ପୀଡ଼ା ହେଉଛି ବହୁତ ଜୋରେ, ମୁଁ ଆଉ ସଫା ବି କରିପାରିଲିନି। ଏଇଠି ଫୁଡ଼େଇଛି ଦେଖନ୍ତୁ। ତ ଏଗୁଡ଼ାକୁ ମୁଁ ଏବେ ସଫା କରିବି। ପୁଣି ଆମର ଦୋକାନ ବି ସଫା କରିବାର ଅଛି ଆଉ ବହୁତ ସାରା କାମ, ଆଉ ବେଶୀ ତ ଟାଇମ୍ ବି ନାହିଁ ଏବେ, ଆଉ କମ୍ ଟାଇମ୍ ବହୁତ ଅଛି। ରବିବାର ଦିନ ଯେହେତୁ ଦିୱାଲି ଅଛି, ତ ଘର ସବୁ ଆଜିଠୁ ପୁରା ସବୁ ରେଡ଼ି, ପରିଷ୍କାର ପରିଚ୍ଛନ୍ନ କରିକି ରଖିବାର ଅଛି। ତ ଚାଲନ୍ତୁ, ଏ ମୁଁ ସଫା କରିବି ଟିକେ, ଦେଖନ୍ତୁ। ହଁ, କଣ କହୁଛ? ରଖିବି ଟିକେ।
ଛିରେ ଛିରେ ଶ୍ରୁତି ଛିରେ ନାଇଁ ନ ତୋର।
ହେଟା ରଖିଦିଅ ତ, ହେ ଉପରେ ଉଡ଼େଇ ଦିଅ। ହେଇଛି କପଡ଼ା ପୋଛା ଯିବନି ବୋଧେ, ମଇଳା ହେଲା।
ତ ଇଟା ଯେନ୍ ମଇଳା ହେଲା, ଏଟାକେ ଧୋଇ ପାରବୁ କାଁ ସଫା?
କାହିଁକି ଏଇଟା ଓଦା କପଡ଼ାରେ ପୋଛିବିନି?
ହଁ।
ନାହିଁ, କଣଟା ପକେଇଦେଲି ତାହେଲେ।
ହଁ ବୋ।
ମୁଇଁ କାଁଜେ ପକେଇ କାଜେ ଜିତି?
ଆଉ ତାହେଲେ କଣ ପାଇଁ କହୁଛୁ?
ହାଁ? ମୁଇଁ କାଁଜେ ପକେଇ କାଜେ ଜିତି?
ଚିକେନ ଦେଖି ଦୌଡ଼ି
ତୁଇ ଖାଲି ବେଲୁନ ଗିଫ୍ଟଟା ଦେଖ।
Hello, hello.
ଚୁପ୍।
ନାଇଁ ପକୋଡ଼ା।
ତୁଇ କେତେ କାଇଁ ଛୁଛୁ? ହଁ, ଔଷଧ ଫସଦ କେଟା କାছে ମିଶୁଛୁ?
ହେଟା ସବୁ ଠିକ୍ ହେଟା ଡେଟ୍ ହେଇନା।
କାଣା ଭାଙ୍ଗଲୁ ନା ଏଇଟା? ଏଇଟା କାଣା ଭାଙ୍ଗଲୁ ନା? କାଣା ଭାଙ୍ଗଲା ନା ହାତ ଗୋଡ଼? ସିଂ ସୁଂ।
ହେଟା
ଦେଖୁଛ ମୋର ଘର କେତେ ସଫା ହଉଛି।
ଯାଇକି ଖାଉନ ଘରେ।
ଖାଇছি କା ମୋର ଘରେ ମୁଁ ଖାଇছি, ମୁଇଁ ସେ ବାହାରେ ଇଏ କାଣା ଖାଇବି?
ଖାଇବା ଲାଗି।
ମତେ ଟାଇମ୍ ହେଲା, ମୋ ଛୁଆକେ ଆଣିଲି, ମୁଇଁ ଭାତ ଖାଇବି କି କାଣା?
ଖାସ କରିକିରି ଖାଇବା ଲାଗି ଦଉଛି, ଟିକେ ବୁଝିପାରିଲେ ଏଇଟା।
କାଣା ବୁଝିପାରିଲୁ? କାଣା ଆମେ ଗୋଟେ ଜାଗାରେ ଖାଇଛୁ। ସେ ଆଜକା ମନ କଲା ସେ ଘର, ସେ ଆଜକା ମନ କଲା ସେ ଘର, ଆମେ
ହଁ ଦେ ଖାଅ। ଝାଡ଼ୁ କରିବି।
ତାକେ କିଏ ରଖିଥିଲା ଏନ୍ତା ସେ ପିନ୍ଧିବି ନ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ସଜାସଜି ସବୁ ରେଡ଼ି ହେଇଗଲା, ଦେଖନ୍ତୁ। ଏଇଟା କ'ଣ? ତ ଫାଇନାଲି ଆମର ସଜାସଜି ସବୁ ସରିଗଲା ଆଉ ଅଳିଆ ଗୁଡ଼ା ସବୁ ପକେଇଲି। ଆଉ ଏବେ ମୋର ଘର ପୋଛା ଚାଲିଛି, ଦେଖନ୍ତୁ। ଏବେ ଘର ପୋଛିବି। ତ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ। ଶ୍ରୁତି ମାମା ପୁରୀ ଖାଇବେ ଗାଧେଇ ଗୁଧାଇକି। ଶ୍ରୁତି ମାମା ଆସିକି ପୁରୀ ଖାଉଛନ୍ତି। ବାପା ପୁରୀ ଖାଇଲେ, ତ ପୁରୀ ଆସିକି ଟିକେ ଖାଇଦେଉଛି। ତ ଠିକ୍ ଅଛି, ମୁଁ ମୋର କାମ ସାରିଲା ଭିତରେ ବି ତାକୁ ଠିକ୍ ମାନେ ଖାଇ ଦେଇଥାଉ, ତା ବାଟରେ କିଛି ଦାନା ଥାଉ। ଆଉ ତ ଦେଖନ୍ତୁ, ସବୁ ସରିଗଲା ମୋର ସଜବାଜ। ଏବେ ଖାଲି ମୋର ଘର ପୋଛାଟା ସରିଗଲେ ସରିଗଲା।
तुम्हारा बॉडी टेम्परेचर अब भी कम है। ठीक है। गर्मा गर्म मुलायम कंबल जैसा। अच्छा लगा। कुछ रिपोर्ट। क्या तुम बता सकते हो ये निशान क्या है? हाँ, ये एक बर्ड है। मेरा मतलब उस नकाब वाले के हाथ में कुछ था जिस पर ये सिंबल था। उस नकाब वाले को पकड़ने से हीरो का दुख वाला दर्द कम होगा।
किसे पकड़ने से? हमें पता भी नहीं वो कौन है।
एक और नकाब के पीछे था। इंडस्ट्रियलिस्ट वीर मैक्सवेल।
Baron von Distraught? उससे कोई डरा था।
तुम लोग अभी नहीं समझे। वो नकाब वाला विलेन जिसने हम पर हमला किया था। उसे तुम्हारे शरीर तुम नो पर ब्रे को ना सुनने की आदत नहीं है। मैं ये मुझे नहीं।
नकाब वाला कौन था?
ତ ଫାଇନାଲି ଆମର ବାଣ ଶୁକା ଚାଲିଛି, ଦେଖନ୍ତୁ। ଆଉ କେତେ ସାରା ମାନେ ଫଟକା ଅଣା ହେଇଛି। ଏଇଟା କି ଫଟକା? ହଁ, ଏଇଟା କେତେ ବାଲା? ଆରେ, ଏଇଟା କେତେ ବାଲା କୁହ, ମୁଁ ବିକିବି ନା।
ମୁଇଁ କେନେ ଜାଣିବି? ଏଥିପାଇଁ ନା ଆମର ଦୋକାନ ଅଛି।
ତ ଦେଖନ୍ତୁ, ଆଉ କେତେ ସାରା ଆମର ଅଣା ହେଇଛି। ଆଉ ଏଇଟା ହଉଛି ଫଟକା। ଏଇଟା ଶୁଖାଳିବନି କି?
ହାଁ?
ଏଇଟା ଶୁଖାଳିବନି?
ଏଟା ଶୁଖିଲା ନା।
ସତ୍ୟ ମାମା, ତୁ କେତେ ଫଟକା ଫୁଟେଇବୁ? ବାପା ଥକିଗଲେ ନା। ତୁ ଆ, ଚଲ। ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଏଇଟା ସବୁ ମାନେ ଫଟକା ଗୁଡ଼ା ସବୁ ରଖା ହେଇଛି। ଏଇଟା ଆମର ଏପଟେ ମାନେ ଦୋକାନ ରଖା ହେଇନି, ଏପଟେ ସବୁ ରଖା ହେଇଛି ଆମର। ଆଉ ଏଇଟା ଯେହେତୁ ଆମେ ବିକ୍ରି କରିବୁ, ତ ମାନେ ଛୋଟ ଛୁଆମାନଙ୍କ ପାଇଁ ଯେହେତୁ ମାନେ ଫଟକା ଅଣା ହେଇଛି। ଆଉ ଶ୍ରୁତି, ଏଇଟା ଗୋଟେ ଫଟକା ଛୁଆମାନଙ୍କର। ଆଉ ଏଇଟା ହେଲା ରସୁଣ ବାଣ, ଲଙ୍କା ବାଣ, ସୋନୁ ଫଟକା, ତାଳ ଫଟକା। ଏଇଟା ହେଲା ତାଜମହଲ ଫଟକା।
ଦେଖ, ଏଇ ଉପରଟା କାନାଇ ଉପରଟା।
ଏଇଟା ନା କ'ଣ?
ଏଟା କାନାଇ।
ଡିଲକ୍ସ କ୍ୱାଲିଟି। ଏଇଟା କି? ଏଇଟା ଶଙ୍ଖ ଗୁଡ଼ା ଅଛି। ଏଇଟା କି ଫଟକା? ତମେ ନେବ କି ଶ୍ରୁତି? ହଁ, ଫଟକା ନେବ କି?
ଉଡ଼ି ଆସୁଛି, ଉଡ଼ି।
ଫଟକା ନେବ କି? ଏଇଟା ଆମର ଝିରଝିରିଟା କାଇଁ ଗଲା? ଝିରଝିରି ଫଟକା, ଝିରଝିରି।
ଆରେ ସେ ଦିଦି।
ତ ଫାଇନାଲି ସାଙ୍ଗମାନେ, କିଏ କିଏ ଫଟକା ନେବେ ତ ଆମ ପାଖକୁ କମେଣ୍ଟ କରନ୍ତୁ, ଆମେ ପଠେଇଦେବୁ।
ନିଶୁନି ନେଇ ତା।
ଛୁଉନି ରେ।
ବାରୁତ ଅଛି।
ଭିଡ଼ିଓ ବନାଉଛି।
ବାରୁତ ହେ।
ଏଇଟା କେମିତି ଅଛି?
ବାରୁତ ହେ।
ଏଇଟା ତ ସେ ବୁଲେଇ ତଳେ ସେଟା କୋଉଟା?
ଆମରଟା କେନେ ଜାଣିବୁ?
ବୁଲେନି କ'ଣ ସେଇଟା ଆମର?
ଆମେ ବୁଲାବୁଲି ବିକୁନୁ ଆମେ ନା।
ତ ଆମେ ଆକ୍ଚୁଆଲି ଏଇଠି ଫଟକା କିଣି ଆସିଛୁ ଆଉ ଦଉନାହାନ୍ତି ଆମକୁ ଫଟକା। ଦିଅ, କେତେ ଟଙ୍କା ଫଟକା? ଏ
ଉଠ ଉଠ ଉଠ, ଆସୁଛନ୍ତି କଷ୍ଟମର ମାନେ।
10 ବାଲା ଫଟକା ଗୋଟେ ଦିଅ ତ।
ନାଇଁ ନା, ଆମେ 10 ବାଲା ନାଇଁ ବିକ୍ରି କରୁ।
ଆଉ କେତେ ବାଲା?
50 ଟଙ୍କା ଉପରେ କଥା ଯା। ଉଠ ଉଠ ଉଠ।
ଏଇଟା କେତେ ବାଲା ଏଇଟା? ମାନେ ଟୋଟାଲ ପ୍ୟାକେଟଟା? ଉଠ। ତ ଆମର ଏତିକି ସବୁ ଫଟକା ଅଣା ହେଇଛି, ଆଉ ଏଇଟା ସବୁ ଛୋଟ ଛୁଆମାନଙ୍କ ପାଇଁ, ଆଉ ବଡ଼ମାନଙ୍କ ପାଇଁ କିଛି ଅଣା ହେଇନି।
ଏମିତି ଭାତ ଖାଇଲୁ ନା? ହଁ।
ତ ଦେଖିପାରୁଥିବ, ଏଇଟା ଝିରଝିରି ବାଣ।
କାଁ ଖାଇଲୁ? ହଁ, ଖାଇଲା ନାଇଁ।
ଖାଇସାରିକି ଆଇଲା ଯେ।
ଲାଇଟ୍ ବନ୍ଦ କର କେତେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଟାଟା, ବାଏ ବାଏ। ତ ଦେଖନ୍ତୁ ଶ୍ରୁତି ମାମା ଏଠି କେମିତି ଉତ୍ପାତ ହେଉଛି। ତ ଫାଇନାଲି ଏତିକି ସବୁ ଅଣା ହେଇଛି ଆମର ଫଟକା। ଆଉ ତ ଦେଖିବା ସଜବାଜ କ'ଣ କରିବା ସନ୍ଧ୍ୟାବେଳେ। ଆମର ପୁଣି ଏପଟେ ବହୁତ କାମ ଅଛି। ସେଠି ତତେ ଢୁଢୁ ମାରିବି ହେଲା, ଦେଖୁ। ଆ ଆ, ତୁ ଏଇଠି ଆ। ବାପାକୁ ମାରିଲୁ, ବାପାକୁ ମାରିଲୁ ଟିକେ। ଆ ମତେ ନାହିଁ, ମତେ ନାହିଁ।